ଆରେ, ଘରେ କ'ଣ କେହି ଦେଖାଯାଉନାହାନ୍ତି? ଆରେ, ଏମାନେ କୁଆଡ଼େ ଗଲେ? ଏ ତମେ କ'ଣ କରୁଛ? ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? କ'ଣ ଭାବୁଛ ତମେ? ଯଦି ଏମିତି ଭାବୁଛ, ତାହେଲେ ଚାଲ, ତମେ ଏକା କାହିଁକି, ଘରର ସମସ୍ତ ସଦସ୍ୟ ମିଶି ଆମେ ଆତ୍ମହତ୍ୟା କରିଦେବା।
ଆରେ, ମୁଁ ଗାଁର ଲୋକଙ୍କ ଟାହି ଟାପରା ଆଉ ସହିପାରୁନି ରେ ଆଲୋକ। ଏ କଳଙ୍କିଟା ଏମିତି ଗୋଟେ କାମ କରିବ, ଆମ ମୁଣ୍ଡକୁ ତଳକୁ କରିଦେବ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେଲେ ତୁ କହ ଆଲୋକ, ଆଶିଷ ସହିତ ଯଦି ଅଲିସାର ବାହାଘର ନ ହୁଏ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ପୁଅ ଝିଅ ଭୁଲ କରିବାଟା ସ୍ୱାଭାବିକ। ଆଉ ଆଲିସା ଆଶିଷ ପିଲାର ମା ହେବାକୁ ଯାଉଛି। ମୋର ଯେତେ ଦୂର ବିଶ୍ୱାସ, ସେ ବାହାଘର କେବେ ବି ଅରାଜି ହେବନି। କାହିଁକି ନା ବାପା, ଆଶିଷ ବହୁତ ଭଲ ପିଲା ଆଉ ତାଙ୍କ ଭାଇ ବହୁତ ଭଦ୍ର। ହେଲେ ବାପା, ତମେ ଜମାରୁ ବ୍ୟସ୍ତ ହଉନି। କାଲି ମୁଁ ତାଙ୍କ ଘରକୁ ଯାଇ ଏ କଥାର ସମାଧାନ କରି ଆସିବି।
ଆରେ, କ'ଣ ତୁ ସମାଧାନ କରିବୁ? ଆଜି ପରା ମୁଁ ନିଜେ ଯାଇଥିଲି ତାଙ୍କ ଘରକୁ ବିବାହ ପ୍ରସ୍ତାବ ନେଇ। ଆଶିଷର ଭାଉଜ ଧରାଦେବୀ ରୋକଠୋକ ମନା କରିଦେଲେ। କହିଲେ, ଆଗ 3 ଲକ୍ଷ ଟଙ୍କା ନେବି, ତାପରେ ବିବାହ ପ୍ରସ୍ତାବ ପକ୍କା କରିବି।
3 ଲକ୍ଷ ଟଙ୍କା! ଏତେ ଗୁଡ଼ାଏ ଟଙ୍କା ଆସିବ କୋଉଠୁ? ତମେ ତ ଜାଣିଛ ବାପା, ମାସକୁ 10,000 ବେତନ ପାଉଥିବା ମୁଁ ଗୋଟେ ସାଧାରଣ କର୍ମଚାରୀ। ଆଉ ଯୋଉ ଟଙ୍କାରେ କିଏ ଘର ଚଳିବା କଷ୍ଟ ହେଇ ପଡୁଛି।
ଆରେ, ତୁ ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ, ଆଉ ସେ ଟଙ୍କା ଦରମାରୁ ଧୀରେ ଧୀରେ ପରିଶୋଧ ହୋଇଯିବ।
ନାଇଁ ବାପା, ନାଇଁ, ସେ କେବେ ବି ଏତେ ଗୁଡ଼ାଏ ଟଙ୍କା ଦେବେନି। ବରଂ ଆମେ ଅନ୍ୟ କିଛି ଉପାୟ କରିବା ଦରକାର।
ଆରେ, ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆଉ ଏଇ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘର ଭାଗିଯାଏ, ଆଗକୁ ଯୋଉ ପରିସ୍ଥିତି ଆସିବ, ସେ ପରିସ୍ଥିତିକି ଆମେ ସାମ୍ନା କରିପାରିବା ତ?
ଓହୋ, ମୋ ମୁଣ୍ଡଟା କିଛି କାମ କରୁନି ବାପା। ମୁଁ କ'ଣ କହୁଥିଲି କି, ଏ ଆଲିସର ବାହାଘର ପାଇଁ ଏ ବାପ ଅଜା 14 ପୁରୁଷର ଭିଟାମାଟିଟାକୁ ଆମେ ବିକ୍ରି କରିଦେବା।
ନାଇଁ ଭାଇ, ଏ ଭିଟାମାଟି ଖଣ୍ଡକ ବିକ୍ରି ହେଇଗଲେ ତମେ ମାନେ ରହିବ? ଭୁଲ ତ ମୁଁ କରିଛି, ମୋ ପାଇଁ ତମେ ମାନେ କାହିଁ ଶାସ୍ତି ପାଇବ?
ଆଲୋ ଏ ହୁନି, ଆଲୋ ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ଆଲୋ, ତୋ ମନରେ ଖୁସି ରଖିବା ପାଇଁ ଏଇଟା ତ ହଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ ତୋ ମୁହଁରେ ହସ ଦେଖିବା ଏ ବଡ଼ ଭାଇଟାର ଅଭିଳାଷ।
ତା ମାନେ ତୁ କହୁଛୁ ଆମେ ଭିଟାମାଟି ବିକିଦବା?
ହଁ ବାପା, ଏଇଟା ହିଁ ଶେଷ ଉପାୟ।
ନାଇଁ ଆଲୋକ, ନାଇଁ, ଆମେ ତମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ରଖିବେ।
ତମେ ଯିବ?
ହଁ, ମୁଁ ଯିବି।
ଆରେ, ବୋହୁମା ଠିକ କହୁଛନ୍ତି।
ଏ ଘରର ମଙ୍ଗଳ ପାଇଁ, ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ନାଗରାଜ ବାବୁଙ୍କ ଗୋଡ଼ ଧରି ମୋତେ ଅନୁରୋଧ କରିବାକୁ ପଡ଼ିବ, ତାହେଲେ ତାଙ୍କ ଗୋଡ଼ ଧରି ମୁଁ ଅନୁରୋଧ ନିଶ୍ଚୟ କରିବି ଆଲୋକ।
ନାଇଁ ବାବା, ନାଇଁ।
ଆରେ, ବୋହୁମା ଠିକ କହୁଛନ୍ତି ଆଲୋକ।
ତମେ ସେଠିକି ଯିବନି, କାହିଁକି ନା ସେ ନାଗରାଜଟା ଜମା ଭଲ ଲୋକ ନୁହେଁ।
ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କ'ଣ ଅଛି? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡ଼ା ତମେ ତ ମୋ ସାଥିରେ ଯିବ ନା?
ବୋହୁମା ଠିକ କହୁଛନ୍ତି ରେ ଆଲୋକ। ତୁ ବୋହୁମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି ବାପା, ତମେ ମାନେ ଯେତେବେଳେ ସମସ୍ତେ ଚାହୁଁଛ ଏମିତି କଲେ ଏ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ମନା କରିବି କାହିଁକି?
ଆରେ
ବରଂ ତମମାନଙ୍କ କଥାରେ ମୁଁ ଏକମତ।
ଆରେ ଦେଖୁଛୁ ରେ ମା, ଦେଖୁଛୁ ତୋ ପାଇଁ କେମିତି ସମସ୍ତେ ସଫର କରୁଛନ୍ତି, ଆଉ ଏ ପରିବାର କେମିତି ଛଟପଟ ହଉଛି, ଛଟପଟ ହଉଛି।
ଥାଉ ବାପା, ଭୁଲ ତ ହେଇଯାଇଛି। ସେ ଭୁଲର ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ବାପା, ସମସ୍ତେ ଚେଷ୍ଟା କରିବା। ବାପା, ଆପଣ ଘର ଭିତରକୁ ଯାଆନ୍ତୁ, କଣ ଦିଟା ଖାଇଦେଇ ଆପଣ ଟିକେ ରେଷ୍ଟ ନେବେ। ଯାଆନ୍ତୁ ବାପା।
ହଁ ହଉ, ଠିକ ଅଛି।
ମୁଁ ଆସୁଛି ଭାଉଜ। ମୋ ଗର୍ଭରେ ବଢୁଥିବା ଛୁଆଟାକୁ ନେଇ ମୁଁ ପଛେ ସାରା ଜୀବନ ବଞ୍ଚିଯିବି, ହେଲେ ମୋ ପାଇଁ ମୋ ବାପା, ଭାଇ, ଭାଉଜଙ୍କର କିଛି କ୍ଷତି ହେଇଯିବ, ଏକଥାକୁ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ଆଲିସା, ଏ ଆଲିସା, ଏଇ, ତମେ ଆଉ ଠିଆ ହେଲ କାହିଁକି? କେତେବେଳୁ ଫାର୍ମରୁ ଫେରିଲଣି, କିଛି ବି ଖାଇନ, ଭୋକ ହଉଥିବ। ଚାଲ, କଣ ଦିଟା ଖାଇଦେଇ ରେଷ୍ଟ ନେବ, ଆସ।
ଖାଇବା ଯେ, ମୋ ଜିନିଷଟା ଆଗେ ଦିଅ।
ଯା, ତମେ ଭାରି ଦୁଷ୍ଟ।
ନାଇଁ ନାଇଁ, ଦୁଷ୍ଟ କ'ଣ? ନାଇଁ ନାଇଁ, ଦୁଷ୍ଟ କ'ଣ? ଆରେ ତମକୁ ମ୍ୟାରେଜ କରିସାରିଲା ପରେ ମୁଁ ତ ମୋ ଲାଇସେନ୍ସଟା ପାଇସାରିଛି ନା।
ହଁ, ଲାଇସେନ୍ସ ପାଇସାରିଛ। ଏଇଠି ଅନେଇଲ, ଏଯାଏ ମୁଁ ତମକୁ ପରମିସନ ଦେଇନି ମ। ଶୁଣ, ଆଗ ଆଲିସାର ବାହାଘର, ତାପରେ ରୋମାନ୍ସ, ଆଉ ତାପରେ କୁନି ପୁଅକୁ ନେଇ ସୁଖର ସଂସାର କରିବା ନା କ'ଣ କହୁଛ?
ଏ ଆଲିସା, ଏ ବାବା, ଆରେ ବାହାଘର ତ 1.5 ବର୍ଷ ହେଇଗଲାଣି।
ହଁ।
ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ହେଇନି, ଆଉ କୁନି ଛୁଆ ଆସିବ କୋଉଠୁ? ଆରେ ଆଜିକି 1.5 ବର୍ଷ ଭିତରେ ତମେ ମୋ ମନ କଥା ବୁଝିଲଣି, ବାସ ରାତିରେ ବାସି ପାଲଟି ଗଲାଣି, ହେଲେ ତମେ ମୋ ମନର କଥା ଆଜି ପର୍ଯ୍ୟନ୍ତ ବୁଝିନ। କିନ୍ତୁ ଆଜି ମୁଁ ତମକୁ ଛାଡ଼ିବିନି।
ଏଇ, ତମେ ଏମିତି କ'ଣ ଦେଖୁଛ?
ଦେଖୁଛି ମୋ ଆଭାର ନିଷ୍କପଟ ହୃଦୟ ଆଉ ସରଳ ଆଖି ଆଉ ଚୁପଚାପ ଓଠଟାକୁ।
କାଇଁ, ଆଗରୁ କ'ଣ କେବେ ଦେଖିନଥିଲ କି?
ଦେଖିଛି, ହେଲେ କାଲିର ଆଭା ଆଉ ଆଜିର ଆଭାରେ ଅନେକ ତଫାତ।
ଆଚ୍ଛା, ମାନେ?
ମାନେ ତ ଏଇଆ ଯେ ମୁଁ ହଉଛି ଏ ଘରର ପୁଅ, ଆଉ କାହାର ଭାଇ। ଏ ଘର ପ୍ରତି ଯେତିକି କର୍ତ୍ତବ୍ୟ ମୁଁ ନ କରୁଛି, ତମେ ମୋ ଠାରୁ ଅଧିକ କରୁଛ, ଆଉ ଏ ଘର ସମସ୍ତ ସଦସ୍ୟକୁ ଗୋଟିଏ ସୂତାରେ ବାନ୍ଧି ରଖୁଛ।
ଆରେ ବାବା, ସେଇଟା ତ ଗୋଟେ ବୋହୂର କର୍ତ୍ତବ୍ୟ।
ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ତା ସ୍ୱାମୀ ପ୍ରତି ଧର୍ମ।
ତାହେଲେ ମୁଁ କ'ଣ ତମ ପ୍ରତି ଅବହେଳା କରୁଛି?
ହଁ, କରିଛ।
କ'ଣ ଅବହେଳା କରିଛି ମୁଁ?
ତମେ ମୋ ପୁରୁଷ ପଣିଟାକୁ ତଡ଼ପେଇ ତଡ଼ପେଇ ମାରି ଦେଇଛ।
ଓ, ଏଇଟା ତାହେଲେ ବାବୁଙ୍କର ଗୋଟେ ଅଭିମାନ ନୁହଁ?
ଯଦି ତମେ ମୋ ଅଭିମାନଟା ବୁଝିପାରୁଛ, ତାହେଲେ ମୋ ମେଡିସିନଟା ଦେଇଦଉନା।
ଜମା ନୁହଁ।
ଠିକ ଅଛି, ତମେ ଯଦି ନଦେବ, ମୁଁ ମୋ ପୁରୁଷ ପଣିଟା ଏମିତି ମନେ କରେ ଆଜି ଜୋର ଜବରଦସ୍ତ ଛଡ଼େଇ ନେବି।
କଣ? ଆରେ ଛାଡ଼, ଏଇ ଛାଡ଼।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ ତୋ ସାଥେ ବନ୍ଧା ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଏତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ଯାଉଛି ଛୁଇଁ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଏତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ଯାଉଛି ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥୀ ବନ୍ଧା ଜୀବନ ଡୋରି।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ଘରଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଘରଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଯିବ ତ ସରି।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।